ଜୀବନରେ ସବୁବେଳେ ଖୁସିରେ ରହିବା ପାଇଁ ହେଲେ ଏଇସବୁ କଥା ଗୁଡ଼ିକ ସମସ୍ତେ ମନେ ରଖନ୍ତୁ। ସକାଳୁ ଉଠି ଘରେ ପ୍ରଥମେ ଭକ୍ତି ସଙ୍ଗୀତ କିମ୍ବା ଭଜନ ଶୁଣନ୍ତୁ କିମ୍ବା ଭଜନ ବୋଲନ୍ତୁ। ଏମିତି କଲେ ଘରେ ସକାରାତ୍ମକ ପରିବେଶ ସୃଷ୍ଟି ହୋଇଥାଏ, ମନ ପବିତ୍ର ଏବଂ ଶାନ୍ତ ଅନୁଭବ କରିଥାଏ। ପରିବାରର ସମସ୍ତ ସଦସ୍ୟମାନେ ସକାଳୁ ଉଠି ସ୍ନାନ କରି ମିଶିକି ଠାକୁରଙ୍କର ପୂଜା ଆରାଧନା କରିବା ଉଚିତ। ଏକାଠି ସମସ୍ତେ ଠାକୁରଙ୍କର ପୂଜା ଆଳତି କରିବା, ପ୍ରାର୍ଥନା କରିବା ଉଚିତ। ଏମିତି କଲେ ସମସ୍ତଙ୍କ ଭିତରେ ସୁସମ୍ପର୍କ ରହିଥାଏ। ଘରେ କେବେ କଳି ଝଗଡ଼ା ମଧ୍ୟ ହୋଇନଥାଏ, ଏସବୁ କମ୍ ହୋଇଥାଏ। ଘରେ ଝାଡ଼ୁକୁ କେବେ ଠିଆ କରିକି ରଖନ୍ତୁ ନାହିଁ। ଝାଡ଼ୁରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ, ତେଣୁ ଝାଡ଼ୁକୁ କେବେ ଗୋଡ଼ ମାରନ୍ତୁ ନାହିଁ। ଝାଡ଼ୁକୁ ଅନ୍ୟମାନଙ୍କ ନଜରରୁ ସର୍ବଦା ଦୂରରେ ରଖନ୍ତୁ। ଅନ୍ୟମାନଙ୍କୁ କେବେ ଝାଡ଼ୁ ଦିଅନ୍ତୁ ନାହିଁ। ଯେହେତୁ ମା ଲକ୍ଷ୍ମୀ ଝାଡ଼ୁରେ ବାସ କରନ୍ତି, ତେଣୁକରି ସେହି ଝାଡ଼ୁକୁ ଆମେ ଅନ୍ୟକୁ କେବେ ବି ଦେବା ନାହିଁ। ମୁଖ୍ୟ ଦ୍ୱାର ସାମ୍ନାରେ କେବେ ଜୋତା କିମ୍ବା ଚପଲ ରଖନ୍ତୁ ନାହିଁ। ଜୋତା ଚପଲ ଘର ସାମ୍ନାରେ ରହିଲେ ନକାରାତ୍ମକ ଶକ୍ତି ଅଧିକ ପ୍ରଭାବିତ ହୋଇଥାଏ। ଘରକୁ ଦେବୀ ଦେବତାଙ୍କର ଆଗମନ ବନ୍ଦ ହୋଇଯାଏ। ତ ଜୋତା ଚପଲକୁ ଆପଣମାନେ ସାଇଡ଼୍ କରିକି ରଖିବେ, ମୁଖ୍ୟ ଦ୍ୱାର ସାମ୍ନାରେ କେବେ ବି ସେମିତି ରଖିବେ ନାହିଁ। ଘରେ ସୁଖ ସମୃଦ୍ଧି ବୃଦ୍ଧି କରିବା ପାଇଁ ପ୍ରତ୍ୟେକ ଦିନ ସକାଳେ ଆଉ ସନ୍ଧ୍ୟାରେ ପୂଜା ପାଠ କରନ୍ତୁ। କୁଶ ଆସନରେ ବସି ପୂର୍ବ କିମ୍ବା ଉତ୍ତରକୁ ମୁଖ କରି ପୂଜା କରିବା ଉଚିତ। ଖାଲି ତଳେ ବସି କେବେ ବି ପୂଜା କରାଯାଏ ନାହିଁ। ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗୁଛି ଆଉ କିଛି ଶିଖିବାକୁ ମିଳୁଛି, ତାହେଲେ ସମସ୍ତେ କେଉଁ କେଉଁ ସ୍ଥାନରୁ ଭିଡ଼ିଓ ଦେଖୁଛ, ନିହାତି ଆପଣଙ୍କ ଗାଁର ନାଁ କିମ୍ବା ଜିଲ୍ଲାର ନାଁ କମେଣ୍ଟରେ ଲେଖିଦିଅନ୍ତୁ। ଘରେ ରୋଷେଇ କରୁଥିବା ଖାଦ୍ୟକୁ ପ୍ରଥମେ ଚୁଲିଙ୍କୁ ଅର୍ପଣ କରନ୍ତୁ। ଆପଣ ଗ୍ୟାସ୍ ଚୁଲାରେ ରୋଷେଇ କରନ୍ତୁ କିମ୍ବା ମାଟି ଚୁଲିରେ। ଯେତେବେଳେ ରୋଷେଇ ହୋଇସାରିବ, ସେଇ ଖାଦ୍ୟରୁ ଟିକେ ଟିକେ ଆମେ ଅଗ୍ନି ଦେବତାଙ୍କୁ ବା ଚୁଲିକୁ ସମର୍ପଣ କରିବା। ତାପରେ ଘରର ପ୍ରଥମ ଖାଦ୍ୟ ବା ପ୍ରଥମ ରୁଟିକୁ ଆମେ ଗୋମାତାଙ୍କୁ ଖାଇବାକୁ ଦେବା। ତାପରେ ଆମେମାନେ ପରିବାରର ସମସ୍ତଙ୍କୁ ଖାଇବାକୁ ଦେଇ ନିଜେ ଖାଇବା। ଏମିତି କଲେ ଘରେ କେବେ ଅନ୍ନର ବା ଖାଇବାର କେବେ ବି ଅଭାବ ରୁହେ ନାହିଁ। ମୁଖ୍ୟ ଦ୍ୱାର ପାଖରେ ଠାକୁରଙ୍କ ଘରେ ଏକ କଳସ ପାଣି ପୂର୍ଣ୍ଣ କରିକି ରଖିବା ଉଚିତ। ପୂର୍ଣ୍ଣ କଳସ ଦେଖିକି ଘରୁ ବାହାରିଲେ ସବୁ କାମରେ ସଫଳତା ମିଳିଥାଏ। ମୁଖ୍ୟ ଦ୍ୱାରର ଡାହାଣ ପାଖରେ ସ୍ୱସ୍ତିକ ଚିହ୍ନଟିଏ ନିଶ୍ଚୟ ଆଙ୍କିବା ଉଚିତ। ତା ସହିତ ମୁଖ୍ୟ ଦ୍ୱାର ପାଖରେ ଆମ୍ବ ପତ୍ରର ତୋରଣ ଲଗାଇବା କଥା। ଏମିତି କଲେ ଘରକୁ ଅଶୁଭ ଶକ୍ତି, ଖରାପ ଶକ୍ତି ଏସବୁ ପ୍ରବେଶ କରିପାରେ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା ଘରେ କେବେ ଆଇନା ରଖିବା କଥା ନୁହଁ। ଯଦି ଆପଣଙ୍କ ଶୋଇବା ଘରେ ଆଇନା ଅଛି, ତାହେଲେ ସବୁବେଳେ ଏକ କପଡ଼ାଟିଏ ଘୋଡ଼େଇକି ରଖନ୍ତୁ। ବେଡ଼୍ ଉପରେ ଆଇନାର ପ୍ରତିବିମ୍ବ ପଡ଼ିଲେ ଏହା ଘର ପାଇଁ ଅଶୁଭ ହୋଇଥାଏ। ଘରେ କେବେ ବି ଶୁଖିଯାଇଥିବା ଗଛ କିମ୍ବା ମରିଯାଇଥିବା ଗଛକୁ ଘରେ କେବେ ରଖିବେ ନାହିଁ କି ଘରେ କୌଣସି କଣ୍ଟା ଗଛ ରଖିବେ ନାହିଁ। ତା ସହିତ ଘରେ ଲାଗିଥିବା ଗଛରେ ସବୁବେଳେ ପାଣି ଦେବା ଆଉ ଗଛର ଉଚିତ ଯତ୍ନ ନେବା ଉଚିତ। ଭଲ ଲୋକଙ୍କର ପରୀକ୍ଷା ଭଗବାନ ନିଶ୍ଚିତ ନେଇଥାନ୍ତି, କିନ୍ତୁ କେବେ ବି ଭଲ ଲୋକର ସାଥ ଛାଡ଼ିନଥାନ୍ତି ଏବଂ ଖରାପ ଲୋକଙ୍କୁ ଭଗବାନ ବହୁତ କିଛି ଦେଇଥାନ୍ତି, କିନ୍ତୁ କେବେ ତାଙ୍କର ସାଥ ଦେଇନଥାନ୍ତି। ତ ସବୁବେଳେ ଭଗବାନଙ୍କ ଉପରେ ଭରସା ବିଶ୍ୱାସ ରଖିବା ଉଚିତ ଆଉ ଭଲ କାମ କରିବା ଉଚିତ। ଯେଉଁ ଘରେ ମହିଳାମାନେ ଅଧିକ ରାଗିଯାଆନ୍ତି, କ୍ରୋଧିତ ହୋଇଥାନ୍ତି କିମ୍ବା ଯେଉଁ ଘରେ ମହିଳାମାନେ ଖୁସିରେ ରହିନଥାନ୍ତି, ସେଠାରେ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇନଥାଏ। ସବୁବେଳେ ଘରର ନାରୀମାନଙ୍କୁ ସମ୍ମାନ ସମସ୍ତେ ଦେବା ଉଚିତ, କାରଣ ନାରୀମାନେ ମା ଲକ୍ଷ୍ମୀଙ୍କର ସ୍ୱରୂପ ହୋଇଥାନ୍ତି। ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର କଳି ଝଗଡ଼ା ଲାଗି ରହୁଥିଲେ ଭଗବାନ ଶିବ ଆଉ ମାତା ପାର୍ବତୀଙ୍କୁ ଦର୍ଶନ ନିଶ୍ଚୟ ମିଶିକି ସ୍ୱାମୀ ସ୍ତ୍ରୀ କରନ୍ତୁ। ଆଉ ଏକତ୍ର ସ୍ୱାମୀ ସ୍ତ୍ରୀ ମିଶି ଓମ୍ ନମଃ ଶିବାୟ ମନ୍ତ୍ରକୁ ସବୁବେଳେ ଜପ କରନ୍ତୁ। ଏମିତି କଲେ କଳି ଝଗଡ଼ା ଦୂର ହୋଇଯାଏ। ଏହାଦ୍ୱାରା ମାତା ପାର୍ବତୀ ଆଉ ଶିବଙ୍କର ଆଶୀର୍ବାଦ ମିଳେ, ତ କଳି ଝଗଡ଼ା ମନରୁ ସବୁବେଳେ ଦୂରେଇ ଯାଏ। ଏକାଦଶୀ ଏବଂ ପୂର୍ଣ୍ଣିମା ଦିନ ଗୋମାତାଙ୍କୁ ସେବା କରିବା ସହିତ ବ୍ରାହ୍ମଣ ଲୋକଙ୍କୁ ଭୋଜନ ପ୍ରଦାନ କରିବା ଦ୍ୱାରା କଲ୍ୟାଣକାରୀ ହେବା ସହିତ ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। କେବଳ ପୂର୍ଣ୍ଣିମା ଆଉ ଏକାଦଶୀ କାହିଁକି, ଏଇ ଦିନ ତ ସବୁଠାରୁ ଖାସ୍ ଦିନ, କିନ୍ତୁ ଆପଣ ଅନ୍ୟ ଦିନମାନଙ୍କରେ ବ୍ରାହ୍ମଣ ଆଉ ଗୋମାତାଙ୍କର ସେବା କରିଲେ ଆପଣଙ୍କୁ ଅନେକ ପୁଣ୍ୟ ଅର୍ଜନ ହୋଇଥାଏ। ଯଦି କେବେ ପ୍ରସିଦ୍ଧ ତୀର୍ଥସ୍ଥାନକୁ ଆପଣମାନେ ବୁଲିବାକୁ ଯାଇଛନ୍ତି, ତେବେ ସେଠାକାର ମାଟି ଟିକିଏ ଆଣିକି ଘରର ଅଗଣାରେ ପକାଇ ଦିଅନ୍ତୁ। ଆପଣ ଏହା ଗାଧୋଇ ସାରିକି କରିବେ।
ଘରେ କେବେ ବି ଦେବୀ ଦେବତାଙ୍କର ଭାଙ୍ଗି ଯାଇଥିବା ଫଟୋ କିମ୍ବା ଫାଟି ଯାଇଥିବା ମୂର୍ତ୍ତି ଅଥବା ଫଟୋ ରଖିବା ଉଚିତ ନୁହଁ। ଏହା ଅଶୁଭ ହେବା ସହିତ ଅର୍ଥହାନି ହୋଇଥାଏ। ତେଣୁ ଏହାକୁ ନଦୀରେ ପ୍ରବାହିତ କରିଦେବା ଉଚିତ। ଫାଟି ଯାଇଥିବା ଆପଣମାନେ ମୂର୍ତ୍ତି କେବେ ବି ଘରେ ରଖିକି ଭୁଲରେ ବି ପୂଜା କରନ୍ତୁ ନାହିଁ। ଘରର ଡାହାଣ ପାଖରେ ତୁଳସୀ ଚଉରା ରହିବା ଉଚିତ ଏବଂ ଘରୁ ବାହାରିଲା ବେଳେ ତୁଳସୀ ମୂଳର ମାଟି ମଥାରେ ଲଗାଇକି ଗଲେ ଆପଣଙ୍କର ଯାତ୍ରା ଶୁଭ ହୋଇଥାଏ। ଆପଣ ଯେଉଁଥିପାଇଁ ବାହାରକୁ ଯାଉଛନ୍ତି, ସେହି କାମ ଆପଣଙ୍କର ନିଶ୍ଚୟ ସଫଳ ହୋଇଥାଏ। କାହାର ଘର କିମ୍ବା ଚଉରା ପ୍ରତିଷ୍ଠାରେ ଯଦି କଉଡ଼ି କିମ୍ବା ଆପଣ ପଇସା ପାଆନ୍ତି, ତାକୁ ଆଣିକି ଆପଣଙ୍କ ପଇସା ରଖୁଥିବା ଜାଗାରେ ହିଁ ରଖନ୍ତୁ। ଏହା ଆପଣଙ୍କୁ ଆହୁରି ଧନୀ କରିଥାଏ। ଯଦି ସେମିତି କିଛି ପାଉଛନ୍ତି କାହାର ତୁଳସୀ ଚଉରା ପ୍ରତିଷ୍ଠା ବେଳେ କିମ୍ବା ଘର ପ୍ରତିଷ୍ଠା ବେଳେ, ତାହେଲେ ଆପଣ ପାଖରେ ଏସବୁକୁ ରଖନ୍ତୁ। ଘରେ କେବେ ବି ଭାଙ୍ଗି ଯାଇଥିବା ଜିନିଷ କିମ୍ବା ଅଦରକାରୀ ଜିନିଷ ଏବଂ ଭଙ୍ଗା କାଚ ଜିନିଷ ଇତ୍ୟାଦି ରଖିବା ଉଚିତ ନୁହଁ। ଏହାଦ୍ୱାରା ଘରେ ବାସ୍ତୁଦୋଷ ଦେଖା ଦେଇଥାଏ। ଘରେ କେବେ ବି ଲୁହା ଖଟରେ ଶୋଇବା ଉଚିତ ନୁହଁ। ଏହା କଲେ ଦାମ୍ପତ୍ୟ ଜୀବନରେ ବିଭିନ୍ନ ସମସ୍ୟା ଦେଖା ଦେଇଥାଏ। ସୂର୍ଯ୍ୟାସ୍ତ ପରେ କେବେ ବି କାହାକୁ ତୁଳସୀ ଗଛ ଦେବା କଥା ନୁହଁ ଏବଂ ତୁଳସୀ ପତ୍ର ତୋଳିବା କଥା ନୁହଁ। ବିଶେଷ କରି ଆପଣ ସନ୍ଧ୍ୟା ପରେ ତୁଳସୀ ଗଛକୁ କେବେ ବି ସ୍ପର୍ଶ କରିବେ ନାହିଁ, ଛୁଇଁବେ ନାହିଁ। ଆଉ ତା ସହିତ କୌଣସି ବି ଗଛର ଫୁଲ ହେଉ, ପତ୍ର ହେଉ, କଢ଼ ହେଉ, କେବେ ବି ତୋଳିବେ ନାହିଁ ସନ୍ଧ୍ୟା ପରେ। ଆଉ ତୁଳସୀ ଗଛରେ ମଧ୍ୟ ସୂର୍ଯ୍ୟାସ୍ତ ପରେ ପାଣି ଦେବା ଉଚିତ ନୁହଁ। ଏହା ବହୁତ ଅମଙ୍ଗଳକାରୀ ହୋଇଥାଏ। ଛୋଟ ଛୁଆଙ୍କର ସ୍ମରଣ ଶକ୍ତି ବଢ଼ାଇବା ପାଇଁ ଚାହୁଁଥିଲେ ଆପଣ ନିୟମିତ ଛୋଟ ପିଲାମାନଙ୍କୁ କଞ୍ଚା ହଳଦୀ ଖାଇବାକୁ ଦିଅନ୍ତୁ। ତା ସହିତ ବ୍ରାହ୍ମୀ ପତ୍ରର ରସ ଆପଣ ପିଇବାକୁ ଦେଲେ ମଧ୍ୟ ପିଲାମାନଙ୍କର ସ୍ମରଣ ଶକ୍ତି ଧୀରେ ଧୀରେ ବଢ଼ିଥାଏ ଆଉ ସେମାନେ ପାଠ ବହୁତ ସହଜରେ ମନେ ରଖନ୍ତି। ଯେକୌଣସି କଥାକୁ ସେମାନେ ସହଜରେ ମନେ ରଖିପାରନ୍ତି। ସ୍ୱାମୀ ସ୍ତ୍ରୀ ସବୁବେଳେ ଚେଷ୍ଟା କରିବେ ଏକାଠି ବସିକି ଭୋଜନ କରିବା ପାଇଁ। ଏହାଦ୍ୱାରା ଦୁଇ ଜଣଙ୍କୁ ଦୁଇ ଜଣ ପ୍ରତି ସ୍ନେହ ବଢ଼ାଇଥାଏ। କିନ୍ତୁ ଆପଣମାନେ ଏକାଠି ଖାଇବେ, ଗୋଟିଏ ଥାଳିରେ କିନ୍ତୁ ଖାଇବେ ନାହିଁ। ଆପଣ ଦୁଇଟି ଥାଳି ଆଣିବେ ଅଲଗା ଅଲଗା, କିନ୍ତୁ ଏକାଠି ବସିବେ, ବୁଝିହେଲା? ଶନିବାର ଦିନ କେବେ ବି ତେଲ ଆପଣ କିଣନ୍ତୁ ନାହିଁ। ଏହାଦ୍ୱାରା ଶନି ପୀଡ଼ା ଲାଗି ରହିଥାଏ। ଶିବ ପାର୍ବତୀ, ରାମ ସୀତା ଏବଂ ରାଧାକୃଷ୍ଣ ଏହିପରି ଯୋଡ଼ି ଠାକୁରଙ୍କ ଫଟୋ ଆପଣ ଘରେ ରଖି ପୂଜା କରିବା ଦ୍ୱାରା ଘରର ମଙ୍ଗଳ ହୋଇଥାଏ ଆଉ ଘରେ ଉନ୍ନତି ଆସିଥାଏ। ଏବଂ ଯୁଗଳ ଠାକୁରଙ୍କର ପୂଜା କଲେ ମନରେ ସବୁବେଳେ ଏକ ପଜିଟିଭ୍ ଭାବନା ଆସେ ଆଉ ଘରେ ସବୁବେଳେ ସୁଖ ଶାନ୍ତି ରହେ। କେବେ ବି 12ଟା ପରେ ସ୍ନାନ ଆପଣ କରନ୍ତୁ ନାହିଁ। ଏମିତି କଲେ ଜୀବନରେ କେବେ ବି ସଫଳତା ମିଳିନଥାଏ। ସବୁବେଳେ ବ୍ରାହ୍ମ ମୁହୂର୍ତ୍ତ ମାନେ ଭୋର 4ଟାରୁ 6ଟା ଭିତରେ ଯେଉଁମାନେ ସ୍ନାନ କରନ୍ତି, ତାକୁ ବ୍ରାହ୍ମ ମୁହୂର୍ତ୍ତ ସ୍ନାନ ବୋଲି କୁହାଯାଏ। ଏହା ବହୁତ ଭଲ। ଆପଣ ଯଦି ପାରିବେ ସକାଳ 8ଟା ଭିତରେ ମଧ୍ୟ ସ୍ନାନ କରନ୍ତୁ, ଏହା ମଧ୍ୟ ଭଲ। କିନ୍ତୁ ଦିନ 12ଟା ପରେ କେବେ ସ୍ନାନ କରନ୍ତୁ ନାହିଁ। ବିବାହରେ ବିଳମ୍ବ ହେଉଥିଲେ କଦଳୀ ଗଛ ପୂଜା କରନ୍ତୁ। କଦଳୀ ଗଛ ପୂଜା କରିବା ଦ୍ୱାରା ଶୀଘ୍ର ବିବାହ ହୋଇଥାଏ। କଦଳୀ ଗଛ ଏକ ଶୁଭ ଗଛ, ଯେଉଁଥିରେ କି ଦେବାଦେବୀମାନେ ବାସ କରନ୍ତି। ତୁଳସୀ ଚଉରା ମୂଳରେ ଜଳ ଅର୍ପଣ କରିବା ବେଳେ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରିବା ଉଚିତ। ରୂପା ମୁଦି ପିନ୍ଧିଲେ ଚନ୍ଦ୍ରଗ୍ରହ ମଜବୁତ ହୋଇଥାନ୍ତି, ଯାହାଦ୍ୱାରା ଅନେକ କାର୍ଯ୍ୟରେ ଶୁଭଫଳ ମିଳିଥାଏ। ଶୁଭ କାର୍ଯ୍ୟକୁ ଗଲାବେଳେ ସୂର୍ଯ୍ୟଙ୍କୁ ଦେଖିକି ପ୍ରଣାମ କରିକି ଘରୁ ବାହାରକୁ ଆପଣ ଯାଆନ୍ତୁ, ଦେଖିବେ ଆପଣଙ୍କ କାର୍ଯ୍ୟରେ ସଫଳତା ହାସଲ କରିବେ। ଭୋଜନ କରିବା ସମୟରେ କେବେ ବି ନିଜ ହାତ ଭୂମିରେ ଦାବିକି ରଖି ଭୋଜନ କରିବେ ନାହିଁ। ଏମିତି କଲେ ଘରର ଅମଙ୍ଗଳ ହୋଇଥାଏ। ସବୁବେଳେ ରୋଷେଇ ଘରେ ବସିକି ଭୋଜନ କରିବା କଥା, ଏହା ଶୁଭ ହୋଇଥାଏ। ତା ସହିତ ରାହୁ ଆଉ କେତୁ ଗ୍ରହଙ୍କର ଖରାପ ପ୍ରଭାବ ମଧ୍ୟ ପଡ଼ିନଥାଏ। ପୂଜା କରିବା ସମୟରେ ଜଳପୂର୍ଣ୍ଣ କଳସରେ ତମ୍ବା ପଇସା ପକାନ୍ତୁ। ଏମିତି କଲେ ଘରେ ସୁଖ ଆଉ ଶାନ୍ତିର ଦ୍ୱାର ଖୋଲିଯାଏ। ଘରେ ହଳଦୀ ଗଛ ଲଗାଇବା ଦ୍ୱାରା ଶୁଭ ଆଉ ମଙ୍ଗଳକାରୀ ଅଟେ। ତା ସହିତ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହୋଇଥାଏ। କେବେ ବି ଅନ୍ୟ କାହାର ଘଡ଼ି ମାଗିକିରି ନିଜେ କେବେ ବ୍ୟବହାର କରନ୍ତୁ ନାହିଁ, ପିନ୍ଧନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଭଲ ନୁହଁ। ତା ସହିତ ଆପଣଙ୍କୁ ତାଙ୍କର ଖରାପ ସମୟ ଭୋଗିବାକୁ ପଡ଼ିପାରେ। ତେଣୁକରି କାହାର ବି ଘଡ଼ି ଆଣି ନିଜେ କେବେ ବ୍ୟବହାର କରନ୍ତୁ ନାହିଁ।
ଯଦି ବହୁତ ପରିଶ୍ରମ କରିବା ପରେ ମଧ୍ୟ ପରିଶ୍ରମର ଫଳ ଆପଣଙ୍କୁ ମିଳୁନଥାଏ, ତାହେଲେ ଖଣ୍ଡିଏ ଧଳା କପଡ଼ାରେ କିଛି ଅରୁଆ ଚାଉଳ ଆଉ ଗୋଟିଏ ଗୁଆ ବାନ୍ଧିକି କୌଣସି ମନ୍ଦିରରେ ରଖିଦେଲେ ତାହା ମଙ୍ଗଳ ହୋଇଥାଏ। ଆପଣଙ୍କର ଯାହା ବି ଇଚ୍ଛା ଅଛି, ତାହା ନିଶ୍ଚୟ ସେଇ ଯେତେବେଳେ ଆପଣମାନେ ଗୁଆ ଆଉ ଅରୁଆ ଚାଉଳ ଦେବେ ମନ୍ଦିରରେ, ସେତେବେଳେ ଆପଣଙ୍କ ଇଚ୍ଛାକୁ ପ୍ରକାଶ କରନ୍ତୁ ଠାକୁରଙ୍କ ସାମ୍ନାରେ, ତାପରେ ମନ୍ଦିରରେ ରଖିଦିଅନ୍ତୁ। ଘରେ ମାତା ଲକ୍ଷ୍ମୀଙ୍କ ସହିତ କୁବେରଙ୍କ ମୂର୍ତ୍ତିଙ୍କର ପୂଜା କରିବା କଥା। ଏହା ମଙ୍ଗଳକାରୀ ହୋଇଥାଏ ଆଉ ଧନ ବୃଦ୍ଧି ହେବା ସହିତ ସୁଖ ଶାନ୍ତି ମଧ୍ୟ ପ୍ରାପ୍ତ ହୋଇଥାଏ। ଆଜିର ଏସବୁ କଥା ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ କୁହନ୍ତୁ। ଆପଣ କେଉଁ ଗାଁର ଭିଡ଼ିଓ ଦେଖୁଛନ୍ତି, ନିହାତି ମୋତେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିପାରିବେ। ଏମିତି ଶିକ୍ଷଣୀୟ ଭିଡ଼ିଓ ଯଦି ଦେଖିବା ପାଇଁ ଆପଣମାନେ ଚାହୁଁଛନ୍ତି ସବୁବେଳେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।